Hello friends, welcome to Hari Pathshala YouTube channel. Friends, ଆଜି ଆମେ ଏହି ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭାରତର ପ୍ରଥମ ମହିଳା କଂଗ୍ରେସ ସଭାନେତ୍ରୀ କିଏ ଅଟନ୍ତି? Option A Nandini Satpathy, B Sarojini Naidu, C Vijayalakshmi Pandit, D Indira Gandhi. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ସରୋଜିନୀ ନାଇଡୁ। ଆମ ଦେଶର କ୍ଷୁଦ୍ରତମ କେନ୍ଦ୍ରଶାସିତ ଅଞ୍ଚଳ କେଉଁଟି? Option A Lakshadweep, option B Chandigarh, option C Odisha, option D Pondicherry. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ଲାକ୍ଷାଦ୍ୱୀପ। କିଏ ଯୋଜନା ଆୟୋଗର ଅଧ୍ୟକ୍ଷ ଅଟନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ଉପରାଷ୍ଟ୍ରପତି, ଅପସନ୍ ଡି ଅର୍ଥମନ୍ତ୍ରୀ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ପ୍ରଧାନମନ୍ତ୍ରୀ। କେଉଁ ପ୍ରଥମ ଭାରତୀୟ ମିଳିତ ଜାତିସଂଘ ଉଦ୍ଦେଶ୍ୟରେ ହିନ୍ଦୀ ଭାଷାରେ ଉଦ୍ବୋଧନ ଦେଇଥିଲେ? Option A PV Narasimha Rao, option B VP Singh, option C Atal Bihari Vajpayee, option D Morarji Desai. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ଅଟଳ ବିହାରୀ ବାଜପେୟୀ। ତାମିଲନାଡ଼ୁରେ ଥିବା ଶିବକାଶୀ କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ଅପସନ୍ ଏ କାଚ, ଅପସନ୍ ବି ଚମଡ଼ା, ଅପସନ୍ ସି ବସ୍ତ୍ର, ଅପସନ୍ ଡି ଆତସବାଜି। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି ଆତସବାଜି। ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କ'ଣ ଥିଲା? Option A Puri, option B Cuttack, option C Rourkela, option D Sambalpur. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି କଟକ। ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କଟକ ଥିଲା। ନିମ୍ନ ବ୍ୟାଙ୍କ ମଧ୍ୟରୁ କେଉଁ ବ୍ୟାଙ୍କ ଏକ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କ ଅଟେ? Option A Indian Bank, option B Axis Bank, option C Punjab National Bank, option D Syndicate Bank. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ଏକ୍ସିସ୍ ବ୍ୟାଙ୍କ। ନବଜନ୍ମିତ ଶିଶୁ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ? ଅପସନ୍ ଏ 206 ଖଣ୍ଡ, ଅପସନ୍ ବି 100 ଖଣ୍ଡ, ଅପସନ୍ ସି 200 ଖଣ୍ଡ, ଅପସନ୍ ଡି 300 ଖଣ୍ଡ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି 300 ଖଣ୍ଡ। ରାଜ୍ୟ ବିଭାଜନ ବେଳେ ଝାଡ଼ଖଣ୍ଡ ରାଜ୍ୟ କେଉଁ ରାଜ୍ୟରୁ ସୃଷ୍ଟି ହୋଇଥିଲା? Option A Bihar, option B Gujarat, option C Odisha, option D Tamil Nadu. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ବିହାର। କେଉଁ ପ୍ରାଣୀ ଶବ୍ଦ କରିପାରେ ନାହିଁ? ଅପସନ୍ ଏ ଓଟ, option B kangaroo, option C giraffe, option D ଘୋଡ଼ା। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ଜିରାଫ। ଜିରାଫ ଏମିତି ଏକ ପ୍ରାଣୀ, ଯେଉଁ ପ୍ରାଣୀ କୌଣସି ପ୍ରକାର ଶବ୍ଦ କରିପାରେ ନାହିଁ। ନିମ୍ନ ମଧ୍ୟରୁ କେଉଁ ଦେଶରେ ମୁସଲମାନ ସଂଖ୍ୟା ସର୍ବାଧିକ? Option A Iran, option B Indonesia, option C Bangladesh, option D Saudi Arab. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ଇଣ୍ଡୋନେସିଆ। ଅନ୍ତର୍ଜାତୀୟ ରେଡ଼କ୍ରସର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଅପସନ୍ ଏ ଜେନେଭାଠାରେ, ଅପସନ୍ ବି ନ୍ୟୁୟର୍କଠାରେ, ଅପସନ୍ ସି ଷ୍ଟକହୋମଠାରେ, ଅପସନ୍ ଡି ପ୍ୟାରିସଠାରେ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ଜେନେଭାଠାରେ। କେଉଁ ଦେଶର ଜାତୀୟ ପତାକାରେ ଗୋଟିଏ ରଙ୍ଗ ଅଛି? Option A Iraq, option B Denmark, option C Libya, option D Iran. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ଡେନମାର୍କ। ପୃଥିବୀର କେଉଁ ଦେଶରେ ବେଶୀ ଭାଷା ପ୍ରଚଳିତ? Option A Pakistan, option B America, option C England, option D Bharat. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି ଭାରତ। କେଉଁ ଦେଶ ପ୍ରଥମ ବିଶ୍ୱକପ୍ କ୍ରିକେଟ ଜିତିଥିଲା? Option A West Indies, option B England, option C Australia, option D Bharat. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ୱେଷ୍ଟଇଣ୍ଡିଜ୍। ଅଲିମ୍ପିକ୍ କ୍ରୀଡ଼ା ପ୍ରଥମେ କେଉଁଠାରେ ଆରମ୍ଭ ହୋଇଥିଲା? Option A Rome, option B London, option C France, option D Greece. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି ଗ୍ରୀସ୍। ପିନ୍ କୋଡ଼ର ବାମରୁ ପ୍ରଥମ ଦୁଇଟି ନମ୍ବର କ'ଣ ସୂଚାଇଥାଏ? ଅପସନ୍ ଏ ଡାକଘର, ଅପସନ୍ ବି ଜିଲ୍ଲା, ଅପସନ୍ ସି ରାଜ୍ୟ, ଅପସନ୍ ଡି ଡାକ ଜୋନ୍। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି ଡାକ ଜୋନ୍। ମହିଳା କ୍ରିକେଟ ନିୟନ୍ତ୍ରଣ କରୁଥିବା ସଂସ୍ଥାର ନାମ କ'ଣ? Option A BCI, option B IWCC, option C BBC, option D ICC. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି IWCC। Vishwanath ଆନନ୍ଦ କେଉଁ ଖେଳରେ ବିଶ୍ୱ ଚମ୍ପିଆନ ଅଟନ୍ତି? Option A snooker, option B carrom, option C billiards, option D chess. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି ଚେସ୍। ଚେସ୍ ଖେଳରେ ବିଶ୍ୱନାଥ ଆନନ୍ଦ ବିଶ୍ୱ ଚମ୍ପିଆନ ଅଟନ୍ତି। କେଉଁଟି ଭାରତର ପ୍ରଥମ ରାଜ୍ୟ ଅଟେ? Option A Odisha, option B Chhattisgarh, option C Andhra Pradesh, option D Goa. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ଆନ୍ଧ୍ରପ୍ରଦେଶ।